ଗୋଟେ କଥା କହିବି, ଆଜିକା ଡେଟ୍ରେ ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, ସେଇମାନଙ୍କର ବେଶୀ ଡିଭୋର୍ସ ହେଉଛି। କାହିଁକି ନା ସେ ଦି ଜଣ ଦି ଜଣଙ୍କୁ ଆଗରୁ ଭଲ ଭାବରେ ଜାଣି ଯାଇଥାନ୍ତି। ମ୍ୟାରେଜ ପରେ ଆଉ କିଛି ବାକି ନଥାଏ ଜାଣିବା ପାଇଁ, ଆଉ କେହି ଇଣ୍ଟରେଷ୍ଟ ବି ଦିଅନ୍ତିନି। ଆଉ ଲଭ୍ ସକ୍ସେସ୍ ହେଇଗଲା ଭାବିକି କିଛି ଦିନ ତ ବହୁତ ଏନ୍ଜୟ କରନ୍ତି, ତାପରେ ଷ୍ଟାର୍ଟ ହେଇଯାଏ ଝଗଡ଼ା। ଆଉ କିଛି ଦିନ ପରେ ଶୁଣିବ ଡିଭୋର୍ସ। କ'ଣ ପାଇଁ ଡିଭୋର୍ସ? ନା ଆମ ଦି ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ମିଶୁନି। ଆରେ, ଯେତେବେଳେ ଲଭ୍ କରୁଥିଲ ସେତେବେଳେ ତ ଝଗଡ଼ା ହଉଥିବ, ସେତେବେଳେ ବ୍ରେକଅପ୍ କରିଦିଅ। ବାହା ହେଇସାରିକି ଡିଭୋର୍ସ ନେବାର ମାନେ କ'ଣ? ଆଉ ଯଦି ଡିଭୋର୍ସ ନବାର ହିଁ ଅଛି, ତାହେଲେ ଛୁଆ କାହିଁକି କରୁଛ? ଏ ଦୁନିଆରେ ବହୁତ ଜଣ ଅଛନ୍ତି ଯୋଉମାନଙ୍କ ପାଖରେ ମା ପାଖରେ ଛୁଆ ରହେ। କାହିଁ? ଛୁଆ କ'ଣ ଖାଲି ମାର, ବାପାର ନୁହଁ? ସେ ଖାଲି ଦାୟିତ୍ୱ ବୁଝିବେ, ଛୁଆର କ'ଣ ପଇସା ଦରକାର, ପାଠପଢ଼ା ପାଇଁ ଖର୍ଚ୍ଚ ଦରକାର, ତମର କ'ଣ ପଇସା ଦରକାର, ବାସ୍ ସେତିକି। ଆଉ କିଛି ଜଣ ଅଛନ୍ତି ଛୁଆ କଥା ଭାବନ୍ତିନି। ସେମାନେ ଭାବନ୍ତି ଆମର ଫ୍ୟୁଚର ଦେଖିବୁ, ଡିଭୋର୍ସ କରିକି ମୁଁ ମୋର ମୋ ବାଟ ଦେଖିବି, ସେ ତାର ତା ବାଟ ଦେଖିବ। ଯଦି ତମ ଫ୍ୟୁଚର ଅଛି ଭାବୁଛ, ତାହେଲେ ଛୁଆ କାହିଁକି କରୁଥିଲ? ସେ ଛୁଆର ଭବିଷ୍ୟତ କ'ଣ? ସେ କେମିତି ଦୁନିଆ ଆଗରେ ପରିଚୟ ପାଇବ? ଆଟଲିଷ୍ଟ ଯେତେବେଳେ ଡିଭୋର୍ସ ନଉଛ ନା, ସେତେବେଳେ ଥରେ ଭାବିବା ଦରକାର, ମୁଁ କାହିଁକି ଡିଭୋର୍ସ ନେବି? ମନ ମିଶୁନି? ମନ ମିଶେଇବା ପାଇଁ ଚେଷ୍ଟା କର, କିଛି ନୂଆ କରିବାକୁ ଚେଷ୍ଟା କର, ତାକୁ ବୁଝିବାକୁ ଚେଷ୍ଟା କର, ନା କି ସଲ୍ୟୁସନ ଡିଭୋର୍ସ। କେହି ବି ଖରାପ ଭାବିବେନି।